1942 ମସିହା ଅକ୍ଟୋବର ମାସ 11 ତାରିଖରେ ଉତ୍ତରପ୍ରଦେଶର ଆହ୍ଲାବାଦଠାରେ ଜନ୍ମଗ୍ରହଣ କରିଥିଲେ ଅମିତାଭ। କରୋନା ମହାମାରୀ ସମୟରେ ବିଗ୍ ବି ବି କରୋନାରେ ପୀଡ଼ିତ ହୋଇଥିଲେ ଏବଂ ପରେ ଚିକିତ୍ସିତ ହୋଇ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଆଜି ତାଙ୍କ ଜନ୍ମଦିନ ଅବସରରେ ତାଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ। ବଲିଉଡର ମହାନାୟକ ଅମିତାଭ ବଚ୍ଚନ, ଯାହାଙ୍କ ଡାଇଲଗ୍ ଶୁଣିବାକୁ ଦର୍ଶକ ଚାତକ ଭଳି ଚାହିଁ ବସିଥାନ୍ତି।
एक बात समझ लो, डॉन को पकड़ना मुश्किल ही नहीं, नामुमकिन।
ତାଙ୍କ ଦମଦାର ଅଭିନୟ ଓ ଡାଇଲଗ୍ କହିବାର ଶୈଳୀକୁ କେବଳ ଭାରତୀୟ ଦର୍ଶକ ନୁହନ୍ତି, ଭାରତ ବାହାରେ ବି ତାଙ୍କ ଅଭିନୟର ଚର୍ଚ୍ଚା ଏବଂ ପ୍ରଶଂସା ଖୁବ୍ ହୋଇଥାଏ। ହେଲେ ବହୁତ କମ୍ ଲୋକ ଜାଣିଥିବେ ଯେ କ୍ୟାରିୟର ଆରମ୍ଭ କରିବା ବେଳେ ଅମିତାଭଙ୍କୁ ତାଙ୍କ ସ୍ୱର ପାଇଁ ଅଲ୍ ଇଣ୍ଡିଆ ରେଡ଼ିଓରେ ରିଜେକ୍ଟ କରାଯାଇଥିଲା। ଯେଉଁ ଭଏସ୍କୁ ଆଜି ପୂରା ଦୁନିଆ ନକଲ କରିବାରେ ଲାଗିଛି, ଦିନ ଥିଲା ସେହି ସ୍ୱରକୁ ବାରମ୍ବାର ନାପସନ୍ଦ କରାଯାଇଥିଲା।
इसे अपनी जेब में रख ले पीटर। अब ये ताला मैं तेरी जेब से चाबी निकाल कर ही खोलूंगा।
କୋଲକାତାରେ କାମ କରିବା ସମୟରେ ମାୟାନଗରୀ ମୁମ୍ବାଇରେ ନିଜର କ୍ୟାରିୟର ଆରମ୍ଭ କରିବା ପାଇଁ ଏବଂ ସ୍ୱତନ୍ତ୍ର ସ୍ଥାନ ପରିଚୟ ସୃଷ୍ଟି କରିବାକୁ ଆସିଥିଲେ ଅମିତାଭ ଏବଂ ସର୍ବପ୍ରଥମ କାମରେ ସେ 300 ଟଙ୍କାରୁ ହିଁ ରୋଜଗାର ଆରମ୍ଭ କରିଥିଲେ। ସ୍ୱର ପାଇଁ ବାରମ୍ବାର ନାପସନ୍ଦ ହେଉଥିବା ଅମିତାଭ ଭୁବନ ସୋମ ଫିଲ୍ମରେ ପ୍ରଥମ ଭଏସ୍ ଓଭର ଦେଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ। ଏହାପରେ ସତରଞ୍ଜ କି ଖିଲାଡ଼ି ଏବଂ ଲଗାନରେ ବି ଭଏସ୍ ଓଭର ଦେଇଥିଲେ। ସାତ ହିନ୍ଦୁସ୍ତାନୀରେ ପ୍ରଥମ ଥର ପାଇଁ ଅଭିନୟ କରିଥିଲେ ବିଗ୍ ବି। ପରେ ପରେ ଜଞ୍ଜିର ଫିଲ୍ମରେ ତାଙ୍କ ଦମଦାର ଅଭିନୟକୁ ଦର୍ଶକ ପସନ୍ଦ କରିବା ସହ ଲୋକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଥିଲେ ସେ।
कर्पूरगौरं करुणावतारं संसारसारं भुजगेन्द्रहारम्।
କୁହାଯାଏ ଯେ ପାଖାପାଖି 12ଟି ଫିଲ୍ମରେ ଅସଫଳ ହେବା ପରେ ଅମିତାଭଙ୍କ କ୍ୟାରିୟରକୁ ଏକ ନୂଆ ମୋଡ଼ ଦେଇଥିଲା ପ୍ରକାଶ ମେହରାଙ୍କ ଫିଲ୍ମ ଜଞ୍ଜିର। ଏହି ଫିଲ୍ମରୁ ବଲିଉଡକୁ ମିଳିଥିଲା ଆଙ୍ଗ୍ରି ୟଙ୍ଗ ମ୍ୟାନ୍।
ये पुलिस स्टेशन है, तुम्हारे बाप का घर नहीं।
ଏହି ଫିଲ୍ମ ପରେ ଅମିତାଭଙ୍କ ଯାଦୁ ଯେମିତି ସିଲଭର ସ୍କ୍ରିନ୍ରେ ଛାଇ ଯାଇଥିଲା। ଏହାପରେ ଲଗାତାର ଭାବେ ତାଙ୍କର ସବୁ ଫିଲ୍ମ ହିଟ୍ ହେବାରେ ଲାଗିଥିଲା। ରାତାରାତି ଯେମିତି ସେ ସଫଳତାର ଶୀର୍ଷକୁ ଛୁଇଁ ଯାଇଥିଲେ। ଫିଲ୍ମରେ ସେ କହୁଥିବା ଡାଇଲଗ୍, ଗୀତ ସବୁ ହିଟ୍ ହେବାରେ ଲାଗିଥିଲା। ଲୋକମାନେ ଆଜି ବି ଅମିତାଭଙ୍କ ଡାଇଲଗ୍କୁ କପି କରିଥାନ୍ତି। ବଚ୍ଚନ ସାହେବ ଯେଉଁଠିକି ବି ଯାଆନ୍ତୁ ନା କାହିଁକି, ତାଙ୍କ ଭଏସ୍ରେ ଗୋଟିଏ ହେଉ ପଛକେ ଡାଇଲଗ୍ ଶୁଣିବା ପାଇଁ ଦର୍ଶକ ଚାହିଁ ବସିଥାନ୍ତି। ଆଉ ବିଗ୍ ବି ବି ନିଜର ପ୍ରଶଂସକଙ୍କୁ କେବେ ନିରାଶ କରନ୍ତି ନାହିଁ। ଗେମ୍ ଶୋ କୌନ ବନେଗା କରୋଡ଼ପତି ପ୍ରୋଗ୍ରାମରେ ବିଗ୍ ବିଙ୍କ ଦମଦାର ଇଣ୍ଟ୍ରୋ ଏବଂ ସାଇରୀ କହିବାର ଅନ୍ଦାଜ ଦର୍ଶକଙ୍କୁ ଟିଭି ସ୍କ୍ରିନ୍ରେ ବାନ୍ଧି ରଖିଥାଏ।
कि लहरों से डरकर नौका पार नहीं होती, कोशिश करने वालों की कभी हार नहीं होती। नन्ही चींटी जब दाना लेकर चलती है, चढ़ती दीवारों पर 100 बार फिसलती है। मन का विश्वास रगों में साहस भरता है, चढ़कर गिरना गिरकर चढ़ना न अखरता है। आखिर उसकी मेहनत बेकार नहीं होती, कोशिश करने वालों की कभी हार नहीं होती।